ପରା ମା ପୁଅର ଛୋଟବେଳର ସବୁ ଅଳି ଅଝଟ ସହି ବଡ଼ କରିଛି ମା, ଏବଂ ପୁଅର ଏବେ ଅସୁବିଧା ସମୟ ବୋଲି କେମିତି ବା ହାତ ଛାଡ଼ିଦେବ? ହଁ, ଆମେ କହୁଛୁ ଅପରାଜିତା ବାବୁସାନଙ୍କ କଥା। ବାବୁସାନ ଫେରିଛନ୍ତି ଘରକୁ, ମାଆଙ୍କୁ ଏବଂ ବାପାଙ୍କୁ ଦେଖିବା ପାଇଁ ଫେରିଛନ୍ତି। ମା ଅସୁସ୍ଥ ଏବଂ ବାପା ମଧ୍ୟ ଅସୁସ୍ଥ। ବାପା ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କୁ ଦେଖିବା ପାଇଁ ନିଜର ବରମୁଣ୍ଡା ସ୍ଥିତ ଘରେ ଆସି ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ନିଜର ମାଆଙ୍କୁ ଦେଖା କରିଛନ୍ତି ଏବଂ ମାଆଙ୍କୁ ଦେଖା କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ବାବୁସାନ ମହାନ୍ତି। ଭାବବିହ୍ୱଳରେ ମାଆଙ୍କୁ କୁଣ୍ଢାଇ ବେଶ କାନ୍ଦିଥିବାର ନଜର ଆସିଛି ବାବୁସାନଙ୍କୁ। ତେବେ ବାବୁସାନଙ୍କର କହିବା ଅନୁସାରେ ବାବୁସାନ ମାଆଙ୍କୁ ଦେଖିବା ପରେ ମା ତାଙ୍କୁ ସମସ୍ତ କଥା ବୁଝାଇ କହିଥିଲେ ଏବଂ ବାବୁସାନ ଆଉ ସେ ବାଟକୁ ଯିବେ ନାହିଁ ବୋଲି ମଧ୍ୟ ମାଆଙ୍କୁ କହିଥିବାର ପ୍ରାଥମିକ ସୂଚରୁ ସୂଚନା ମିଳିଛି। ସ୍ତ୍ରୀ ତୃପ୍ତିଙ୍କ ସହିତ ପୁଣି ଥରେ ଭଲରେ ସଂସାର ଆରମ୍ଭ କରିବାକୁ ନେଇ ଏବେ ବେଶ କଳ୍ପନା ଜଳ୍ପନା ଚାଲିଛି। ତେବେ ପୋଲିସକୁ ଭେଟ କରିବା ସହିତ ମାଆଙ୍କ ସହିତ ମଧ୍ୟ ଦେଖା କରିଛନ୍ତି ବାବୁସାନ। ମାଆଙ୍କର ସବୁ ଅଳି ଅର୍ଦ୍ଦଳି ମା ସେତେବେଳେ ସହିଥିଲେ, ଆଜି ବି ସହିବେ ଏବଂ ଆଗକୁ ବି ସହୁଥିବେ। ମା ପୁଅକୁ ପାଇ ପାଖରେ ବହୁତ ଖୁସି ଏବଂ ମା ମଧ୍ୟ ଅପିଲ କରିଥିଲେ ଯେ ପୁଅକୁ ଫେରାଇ ଆଣିବା ପାଇଁ ଏବଂ ପୁଅ ମଧ୍ୟ ଫେରି ଆସିଛନ୍ତି। ପୁଅ ଫେରିବା ପରେ ଏବେ ପୁଅ ଯିବେ ପୋଲିସ ଷ୍ଟେସନ ଏବଂ ପୋଲିସଙ୍କ ନୋଟିସ୍ ଅନୁସାରେ ପୋଲିସକୁ ଭେଟ କରିବେ ଏବଂ ଏହାପରେ ପରେ କାର୍ଯ୍ୟର ତର୍ଜମା ହୋଇ ପୁଣି କାର୍ଯ୍ୟ ସଲ୍ଭ ହେବ। ତେବେ ବାବୁସାନ ଘରେ ପହଞ୍ଚିବା ବେଳେ ଏବେ ଘରେ ଖୁସିର ଲହରୀ ଖେଳିଯାଇଛି ଏବଂ ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ସ୍ପେସିଆଲି ତାଙ୍କ ମା ତାଙ୍କୁ ଡାକିଥିବାରୁ ବାବୁସାନ ଆସିଛନ୍ତି ବୋଲି ଶୁଣିବାକୁ ମିଳିଥିଲା ଏବଂ ବାବୁସାନଙ୍କ ବାପା ମାଆଙ୍କୁ ଏବେ ଭେଟ କରିବା ସହିତ ଏବେ ଘରେ ଥିବାର, ବରମୁଣ୍ଡା ସ୍ଥିତ ଘରେ ଥିବାର ସୂଚନା ଦେଇଛନ୍ତି ମିଡ଼ିଆ।